ଅନୁଗୁଳ ଜିଲ୍ଲା ପାଳଲହଡା ଉପଖଣ୍ଡରେ ବରିଷ୍ଠ ଦେୱାନୀ ଅଦାଲତ ସ୍ଥାପନ ଏବଂ ପାଳଲହଡା ଉପକାରାଗାର ସ୍ଥାନାନ୍ତରକୁ ବିରୋଧ କରି ଆଜକୁ 15 ଦିନ ହେଲା ଓକିଲ ସଂଘ ପକ୍ଷରୁ ଥାନାରେ ବସିଥିବା ବେଳେ ଆଜି ସମ୍ପୂର୍ଣ୍ଣ ପାଳଲହଡା ବନ୍ଦ ଡାକରା ଦେଇଥିଲେ।
ଦେଖନ୍ତୁ, ଇଏ ହେଉଛି ସାରା ପାଳଲହଡ଼ା ଉପଖଣ୍ଡର ସାଧାରଣ ଜନସାଧାରଣଙ୍କ ମାନେ ବୃହତ୍ ସ୍ୱାର୍ଥରେ ଜଡ଼ିତ। ତେଣୁ ଓକିଲ ସଂଘ ଯେଉଁ ଆହ୍ୱାନ ଦେଇଛି, ବନ୍ଦ ଆହ୍ୱାନ ଦେଇଛି, ସେ ଆହ୍ୱାନକୁ ସମ୍ପୂର୍ଣ୍ଣ ଭାବରେ ସାରା ପାଳଲହଡ଼ାବାସୀ ସମର୍ଥନ କରିଥିବା ବେଳେ ଆମେ ଆମର ବିଧାୟକ ନିର୍ଦ୍ଦେଶ ଅନୁସାରେ ଆମେ ମଧ୍ୟ ଆମ ବିଜୁ ଜନତା ଦଳ ବି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଏବଂ ଏ ଦାବି ହେଉଛି ନିଶ୍ଚିନ୍ତ ପାଳଲହଡ଼ାର ବୃହତ୍ ସ୍ୱାର୍ଥ ପାଇଁ ଜଡ଼ିତ। ତେଣୁ ଆମେ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁ, ପାଳଲହଡ଼ାରେ ଆମର ଏଇ ଜେଲ୍ ବନ୍ଦକୁ ଉଚ୍ଛେଦ କରାଯାଉ ଏବଂ ଦେୱାନୀ ଅଦାଲତ ଯେତେ ଶୀଘ୍ର ହେବ ପ୍ରତିଷ୍ଠା କରାଯାଉ। ଏହା ବି ଆମ ସମସ୍ତ ପାଳଲହଡ଼ା ଅଞ୍ଚଳ ଦାବି ଏବଂ ବିଜୁ ଜନତା ଦଳ ମଧ୍ୟ ଦାବି।
ଆଜି ପାଳଲହଡ଼ା ଓକିଲ ସଂଘ ପାଳଲହଡ଼ାର ସମସ୍ତ ସଂଗଠନ ଜନସମର୍ଥନକୁ ଆଧାର କରି ଏବଂ ମୁଁ ମନୋଜ ସାହୁ ବିକାଶ ମଞ୍ଚ ପକ୍ଷରୁ ମଧ୍ୟ ଓକିଲ ସଂଘ ସମର୍ଥନ କରି ଏହା କହିବି ଯେ ପାଳଲହଡ଼ାରେ ରାଜା ରାଜୁଡ଼ା ସମୟରେ ଯେଉଁ ଜେଲ୍ ସ୍ଥାପନ ହୋଇଥିଲା, ତାକୁ କୌଣସି ସରକାର ତିଆରି କରିନଥିଲେ। ତେଣୁ କୌଣସି ସରକାରର ଅଧିକାର ନାହିଁ ଯେ ସରକାର ବନେଇ ନଥିବା ଜେଲ୍କୁ, ପାଳଲହଡ଼ାର ସ୍ୱାଭିମାନକୁ, ପାଳଲହଡ଼ାର ସମ୍ମାନକୁ ଏବଂ ଅର୍ଥନୈତିକ ଖର୍ଚ୍ଚାନ୍ତ ହୋଇ 70 କିଲୋମିଟର, 120 କିଲୋମିଟର ଯିବା ପାଇଁ ବାଧ୍ୟ କରିବା, ଏହା କୌଣସି ସରକାରର ନିଷ୍ପତ୍ତିକୁ, ଜେଲ୍ ସ୍ଥାନାନ୍ତରୀକରଣକୁ, ପାଳଲହଡ଼ାର ଉପଖଣ୍ଡରୁ ଉପକାରାଗାରକୁ ସ୍ଥାନାନ୍ତରୀକରଣ କରିବା ବିରୁଦ୍ଧରେ ପାଳଲହଡ଼ାର ଆବାଳ ବୃଦ୍ଧ ବନିତା ଓକିଲ ସଂଘର ଡାକରା କ୍ରମେ, ଆହ୍ୱାନ କ୍ରମେ ସମସ୍ତେ ଆମେ ତାଙ୍କ ପଛରେ ଅଛୁ ଏବଂ ଆବଶ୍ୟକ ପଡ଼ିଲେ ସରକାରର ଏ ନିଷ୍ପତ୍ତିକୁ ଆମେ ଚ୍ୟାଲେଞ୍ଜ କରୁଛୁ ଯେ ପାଳଲହଡ଼ାରୁ ଉପଖଣ୍ଡର ଉପକାରାଗାର ଉଠିବା ତ ଦୂରର କଥା, ଦରକାର ପଡ଼ିଲେ ସରକାରର ଭୁବନେଶ୍ୱରର ମୁଣ୍ଡକୁ ଏଇଠୁ ପିନ୍ କଣ୍ଟାରେ ଆମେ ଏପରି ଯନ୍ତ୍ରଣା ଦେବୁ ଯେ ଭୁବନେଶ୍ୱରର ଥିବା ସରକାର ହଲଚଲ ହେଇଯିବ ସିନା, ପାଳଲହଡ଼ା ଉପଖଣ୍ଡର ଉପକାରାଗାରକୁ କୌଣସି ପ୍ରକାରରେ ଏଠୁ ସ୍ଥାନାନ୍ତରଣ କରିବା ପାରିବ ନାହିଁ। ଏହା ବିରୁଦ୍ଧରେ ଆନ୍ଦୋଳନ ତ ଆନ୍ଦୋଳନ, ଅର୍ଥନୈତିକ ଅବରୋଧ ତ ଅବରୋଧ, ଏପରିକି ସରକାରକୁ ନିଆଁ ପାଣି ବନ୍ଦ କରିଦିଆଯିବ। ଏହା ନିଶ୍ଚିତ ଭାବେ ପାଳଲହଡ଼ା ଜନତାର ଚ୍ୟାଲେଞ୍ଜ ରହିଲା ରାଜ୍ୟ ସରକାରକୁ।
ଏହି ବନ୍ଦ ଡାକରାକୁ ପାଳଲହଡ଼ାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସମେତ ପାଳଲହଡ଼ାର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ, ନାଗରିକ ମଞ୍ଚ, ସମସ୍ତ ପୂଜା କମିଟି ତଥା ସମସ୍ତ ଜନସାଧାରଣ ଅକୁଣ୍ଠ ସମର୍ଥନ ଜଣାଇଥିଲେ।
1925 ମସିହାରୁ ପାଳଲହଡ଼ାରେ ଜେଲ୍ ସ୍ଥାପନା ହେଇଛି। ଆଉ 2 ବର୍ଷ ହେଲେ 100 ବର୍ଷ ପୂର୍ତ୍ତି ହେବ। ସରକାର ଏଇ ଜେଲ୍କୁ, ଏତେ ପୁରୁଣା ଜେଲ୍କୁ ଏଠୁ ପାଳଲହଡ଼ାରୁ ସ୍ଥାନାନ୍ତରିତ କରିଦେଉଛନ୍ତି ଏବଂ ପାଳଲହଡ଼ାରେ ଆମର ବରିଷ୍ଠ ଦେୱାନୀ ଅଦାଲତ ପ୍ରତିଷ୍ଠା ହୋଇପାରିନି ଏପର୍ଯ୍ୟନ୍ତ। ସେଥିପାଇଁ ଓକିଲ ମହକିଲଠୁ ଆରମ୍ଭ କରିକି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରୁ 120 କିଲୋମିଟର ଦୂରକୁ ଯାଇ ତାଳଚେରରେ ତାଙ୍କର କେସ୍ ମାମଲା ଫଇସଲା କରିବା ପାଇଁ ସାଧାରଣ ଲୋକ, ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଜି ଓକିଲ ସଂଘ ତରଫରୁ, ପାଳଲହଡ଼ା ଓକିଲ ସଂଘ ତରଫରୁ ଏ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ ଯେ ଏ ଜେଲ୍ର, ଆମ ପାଳଲହଡ଼ାର ଜେଲ୍ ସ୍ଥାନାନ୍ତରକରଣ ନ ହେଉ ଏବଂ ଏଠି ବରିଷ୍ଠ ଦେୱାନୀ ଅଦାଲତ ସ୍ଥାପନା କରାଯାଉ। ଏଥିପାଇଁ ଆମର ଓକିଲ ସଂଘ ତରଫରୁ ଡାକରା ଦିଆଯାଇଥିବା ଏ ଦାବିରେ ଆଜି ଆମେ ଏଇ ପ୍ରତିବାଦ କରୁଛୁ ଏବଂ ଏଥିରେ ଆମର ପାଳଲହଡ଼ାର ଜନସାଧାରଣ, ସମସ୍ତ ସଂଘ ଏବଂ ସମସ୍ତ ପ୍ରକାର ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇଟା ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଏ ଆମର ଦାବି ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ଆମେ ଆହୁରି ଗଣ ଆନ୍ଦୋଳନରେ ଦୃଢ଼ୀଭୂତ କରିବୁ ବୋଲି ଆମେ ରଖିଛୁ।
ପାଳଲହଡ଼ା ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥକୁ ଆନ୍ଦୋଳନକାରୀ ଅବରୋଧ କରିବା ଫଳରେ ଉଭୟ ପଟରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଏହି ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ପ୍ରତିଷ୍ଠାନ ଆଦି ବନ୍ଦ ରହିଥିବା ବେଳେ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଥିଲା। ସେହିପରି ଅନୁରୂପ ଭାବେ ଖମାରଠାରେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରି ବନ୍ଦ ପାଳନ କରାଯାଇଥିଲା।
ସଂଘର ଦୁଇ ଦଫା ଦାବି ନେଇ ଆଜି ସମଗ୍ର ପାଳଲହଡ଼ାବାସୀ ଏ ଯେଉଁ ଆନ୍ଦୋଳନରେ ସାହାଯ୍ୟ କରିଛନ୍ତି। ଆମର ଦୁଇଟି ଦଫା ଦାବି ହେଉଛି, ପାଳଲହଡ଼ା କୋର୍ଟରୁ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ପାଳଲହଡ଼ାରୁ ଜେଲକୁ ସ୍ଥାନାନ୍ତରଣ କରିଦେବା ପାଇଁ, ଏହାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ। ଏବଂ ଦ୍ୱିତୀୟ ଦାବି ହେଉଛି ପାଳଲହଡ଼ାରେ ଗୋଟିଏ ସବଜଜ୍ କୋର୍ଟ ପ୍ରତିଷ୍ଠା ଆମର ଦାବି। ଏ ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ଦୀର୍ଘ 10 ବର୍ଷ ହେଲାଣି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ବି ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ନ ହେବାରୁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏବଂ ପାଳଲହଡ଼ା ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅନଗ୍ରସର ଅଞ୍ଚଳ। ଏଠି ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନୁହେଁ। ଏବଂ ପାଳଲହଡ଼ାରେ ଆମର ଯେଉଁ ମୁନସଫ କୋର୍ଟ ଅଛି, ସେଥିରେ ଗୋଟିଏ ସିଭିଲ୍ ସୁଟ୍ ଦେୱାନୀ ମକଦ୍ଦମା ଟିକେ ଫାଇଲ୍ କଲେ ତାର ଭ୍ୟାଲୁଏସନ୍ ନିର୍ଦ୍ଧାରଣ କରିଛନ୍ତି ମାନ୍ୟବର ଉଚ୍ଚ ଅଦାଲତ 50,000 ଟଙ୍କା। କିନ୍ତୁ ବର୍ତ୍ତମାନ ପାଳଲହଡ଼ାରେ ଜମିର ମୂଲ୍ୟ ଗୋଟିଏ ଡିସମିଲ୍ ପିଛା ଲକ୍ଷେ ଟଙ୍କା ହେଲାଣି, ଯାହାଫଳରେ କି ଲୋକେ ନ୍ୟାଯ୍ୟ ଦାବି ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଏବଂ ଆର୍ଥିକ ପରିସ୍ଥିତି ଏବଂ ଦୂରତ୍ୱ, ପାଳଲହଡ଼ାରୁ ତାଳଚେର ହେଉଛି 70 କିଲୋମିଟର ଦୂର ଏବଂ ନଗିରା ପଞ୍ଚାୟତର ଯେଉଁମାନେ ରିମୋଟ୍ ପାର୍ଟରେ ଅଛନ୍ତି ସଲେଇ ସନ୍ଧାର ପ୍ରଭୃତିରୁ ପାଳଲହଡ଼ାରୁ ତାଳଚେରକୁ ପାଖାପାଖି 150 କିଲୋମିଟର। ଏପରି ସ୍ଥଳେ ଯଦି ଜଣେ ମୁଦାଲା ବନ୍ଧା ହେଇକିରି ଫରୱାର୍ଡ଼ ହେଲା, ତାହେଲେ ତାକୁ ଯଦି ତାଳଚେର ପଠେଇ ଦିଆଯାଏ, ତାହେଲେ ଯେଉଁ ପାଳଲହଡ଼ାବାସୀଙ୍କର ଯେଉଁ ସ୍ୱାର୍ଥ ଏହାର ପରିପନ୍ଥୀ ହେବ, ଲୋକ ଅଯଥାରେ ଆର୍ଥିକ ଅବସ୍ଥାରେ କ୍ଷତିଗ୍ରସ୍ତ ହେବେ। ଏବଂ ସବଜଜ୍ କୋର୍ଟଟିଏ ନହେଲା ଫଳରେ ପାଳଲହଡ଼ାରେ ଆଜି ଯେଉଁ ରେଲୱେ ଲାଇନ୍ର ଯେଉଁ କମ୍ପାନସେସନ୍ ଟଙ୍କା ମିଳୁଛି, ରୋଡ଼ର ଯେଉଁ କମ୍ପାନସେସନ୍ ଟଙ୍କା ମିଳୁଛି, ମ୍ୟାଟ୍ରିମୋନିଆଲ କେସ୍ ଯାହା ଫାଇଲ୍ ହେବା କଥା ତାହା ହେଇପାରୁନି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଟିକେ ଚେତାବନୀ ଦେଉଛୁ, ଜଣେଇ ଦେଉଛୁ, ଆମର ଯେଉଁ ଓକିଲ ସଂଘର ଦାବି ହେଉଛି ନ୍ୟାଯ୍ୟ ଦାବି। ସରକାର ଯଦି ତୁରନ୍ତ ତାକୁ ମାନିନେବେ, ତେବେ ଆନ୍ଦୋଳନ ନିହାତି ପ୍ରତ୍ୟାହୃତ ହେବ, ନହେଲେ ଓକିଲ ଭାଇମାନେ ପାଳଲହଡ଼ାର ଜନସାଧାରଣଙ୍କ ସହିତ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନକୁ ଉଗ୍ର ରୂପ ନେବେ।
ଯଦି ଆନ୍ଦୋଳନକାରୀଙ୍କ ଦୁଇ ଦଫା ଦାବିକୁ ନେଇ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଜନସାଧାରଣଙ୍କ ତରଫରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ ଓକିଲ ସଂଘ କରିଛି, ଆପଣ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ ୟା ବିଷୟରେ?
ପାଳଲହଡ଼ାର ଓକିଲ ସଂଘ ଦ୍ୱାରା ଦୁଇ ଦଫା ଦାବି ନେଇକି ଏ ଆନ୍ଦୋଳନ ଡାକରା ଦିଆହେଇଛି। ସମ୍ପୂର୍ଣ୍ଣ ପାଳଲହଡ଼ା ବନ୍ଦ ଡାକରା ଦିଆହେଇଛି। ଦୀର୍ଘ 15 ଦିନ ଧରିକି ପାଳଲହଡ଼ା ଓକିଲ ସଂଘର ଭାଇମାନେ ଧାରଣାରେ ବସିଲା ପରେ ରାଜ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କଲେ ନାହିଁ। ବାଧ୍ୟ ହୋଇକି ପାଳଲହଡ଼ାର ବୁଦ୍ଧିଜୀବୀ, ପାଳଲହଡ଼ାର ବ୍ୟବସାୟୀ, ପାଳଲହଡ଼ାର ସମସ୍ତ ରାଜନୈତିକ ଦଳ ଏବଂ ପାଳଲହଡ଼ାର ବିଭିନ୍ନ ଅନୁଷ୍ଠାନ, ବଜାର କମିଟିଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏ ପାଳଲହଡ଼ା ବନ୍ଦରେ ସାମିଲ ହେଇଛି ଏବଂ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆକୁ ପୂର୍ଣ୍ଣ ପରିମାଣରେ ସମର୍ଥନ କରୁଛୁ। ଯେଉଁ ଦୁଇଟି ଦାବି ଅଛି, ସେ ଦାବିରୁ ମହତ୍ତ୍ୱପୂର୍ଣ୍ଣ ଦାବି ହେଲା, ଗୋଟିଏ ହେଉଛି ପାଳଲହଡ଼ାରେ ସବଜଜ୍ କୋର୍ଟ ପ୍ରତିଷ୍ଠା କରିବା, ଏହା ଅତ୍ୟନ୍ତ ଜରୁରୀ ପାଳଲହଡ଼ା ଜନସାଧାରଣଙ୍କ ପାଇଁ। ଏବଂ ଦ୍ୱିତୀୟ ଦାବି ହେଲା ପାଳଲହଡ଼ାରେ ଯେଉଁ ଜେଲ୍ ଅଛି, 1923 ମସିହାରୁ ସେ ଜେଲ୍ ଏକ ଐତିହ୍ୟପୂର୍ଣ୍ଣ ଜେଲ୍। ଏଥିରେ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଥିଲେ, କିନ୍ତୁ ଏଇଭଳିଆ ଜେଲ୍କୁ ମଧ୍ୟ ରାଜ୍ୟ ସରକାର ଏଠାରୁ ସ୍ଥାନାନ୍ତରଣ କରୁଛନ୍ତି। ପାଳଲହଡ଼ାକୁ ଶ୍ରୀହୀନ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି। ଏଭଳି ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଏହାକୁ ବିରୋଧ କରୁଛୁ। ତୁରନ୍ତ ପାଳଲହଡ଼ାରେ ସବଜଜ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛୁ ଏବଂ ପାଳଲହଡ଼ାରେ ଜେଲ୍କୁ ସ୍ଥାନାନ୍ତରଣ ନ କରିବା ପାଇଁ ଦାବି କରୁଛୁ। ଏ ଦୁଇଟା ଦାବି ନେଇକି ଯେ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନରେ ପାଳଲହଡ଼ାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷ ସମସ୍ତ ନାଗରିକ, ବିଭିନ୍ନ ଅନୁଷ୍ଠାନ ସାମିଲ ହେଇଥିବାରୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏ ପାଳଲହଡ଼ା ବନ୍ଦ ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ଏ ହକ୍ର ଲଢ଼େଇ ପାଇଁ ଆହୁରି ଜୋରଦାର କରାଯିବ। ଏ ଲଢ଼େଇ ଆଗକୁ ଜାରି ରହିବ।
ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।